ଆପଣଙ୍କ ନାଁଟା? ହଁ, ନାଗିନୀ ଘଡ଼େଇ।
ଭାବୁଛି ଆପଣ ପରିବର୍ତ୍ତେ ତମେ କହିଲେ ଖୁବ୍ ସହଜ ହୁଅନ୍ତା। ତମେ ନିଶ୍ଚୟ ଭାବୁଥିବ, ଏମିତି ଗୋଟେ ନାଁ ଦେବାର କାରଣଟା କ'ଣ ହେଇପାରେ? ଠିକ୍ କହିଲି ନା? ମୁଁ କହୁଛି ଶୁଣ। ମୁଁ ଜନ୍ମ ହବାର 15 ଦିନ ହେଇଥିଲି, ମୋ ମାମା ମୋତେ ଦୋଳିରେ ଶୋଇକି ରୋଷେଇ କରୁଥିଲା। ହଠାତ୍ ମୁଁ ଖୁବ୍ ଜୋରେ କାନ୍ଦିଲି ଓ ମାମା ଦୌଡ଼ି ଆସି ଦେଖେ ତ ଦୋଳି ଉପରେ ଗୋଟେ କୋବ୍ରା ପଶି ଆସିଛି। ୟେସ୍, ଖାଲି ପଶି ଯାଇଛି ନୁହଁ, ମୋ ମୁଣ୍ଡ ଉପରେ ଫଣା ଟେକିଛି ଆଉ ମୁଁ ତା ଫଣା ତଳକୁ ମୋ ହାତରେ ଧରିଛି।
ଡରରେ କାନ୍ଦୁଥିବ ନିଶ୍ଚୟ।
ଭୁଲ ପାଇଲ, 15 ଦିନର ଛୁଆ, ଡର କେମିତି ଜାଣିବି?
ତାହେଲେ?
ଏବେ ଭାବୁଛି, ସେ କୋବ୍ରାକୁ ମୁଁ ଯେତେବେଳେ ଧରିଥିଲି, ସେ ଚାଲିଯିବାକୁ ଚାହୁଁଥିଲା, କିନ୍ତୁ ମୁଁ ତାକୁ ଛାଡୁନଥିଲି। ସେ ଖସିଯିବାକୁ ଚାହୁଁଥିଲା, ମୁଁ ଖୁବ୍ ଜୋରରେ କାନ୍ଦୁଥିଲି।
ତମ ସାହସକୁ ତ ମାନିବା ପାଇଁ ପଡ଼ିବ।
ହଁ, 15 ଦିନ ବୟସରୁ ନାଗ ସହିତ ଖେଳିବାର ସାହସ ବୋଲି ମୋ ମାମା ମୋ ନାଁ ଦେଇଥିଲା ନାଗିନୀ। ଆଚ୍ଛା, ନା ଚାନ୍ଦିନୀ ଜାଣିଛ?
What?
ଏମିତି ଚମକି ପଡ଼ିଲା ଯେ ମୁଁ ଯାହାଟା ବୁଝିଦିଅନି।
ଚାନ୍ଦିନୀ, ଚାନ୍ଦିନୀ କି?
ମୁଁ ଜାଣେ ତମେ ଚାନ୍ଦିନୀକୁ ବହୁତ ଭଲ ପାଅ। ତା କଥା, ତା ହସ, ତାର ପ୍ରତ୍ୟେକଟି ଅଙ୍ଗ ଭଙ୍ଗୀ ତମକୁ ପାଗଳ କରେ। ଆଚ୍ଛା, ଚାନ୍ଦିନୀ ମୋ ସଉତୁଣୀ ହବନି ତ?
ଦେଖ ତମେ।
ବ୍ୟସ୍ତ ହବାର କିଛି ନାହିଁ। ମୁଁ ତମର ସେଇ କବିତା ବହିଟା ପଢିଛି, ଯାହାର ନାଁ ତମେ ଦେଇଥିଲ ଚାନ୍ଦିନୀ ସହିତ ଜହ୍ନରାତି।
ତମେ ତାହେଲେ, ଆଚ୍ଛା, କେମିତି ଲାଗିଲା ମୋ ଚାନ୍ଦିନୀ?
ତାର କୁରିଲା କୁରିଲା ମୁହଁ, ଓଠ ତଳେ କୁନି କଳା ଚାରିଟା ମତେ ବେହୋସ କରି।